Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର OTET, CT, BEd, OSSC, CHSL, OSSSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର ସର୍ବାଧିକ ସୀମା କେଉଁ ଦେଶ ସହ ଲାଗି ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବାଂଲାଦେଶ। ଭାରତର ସର୍ବାଧିକ ସୀମା ବାଂଲାଦେଶ ଦେଶ ସହିତ ଲାଗି ରହିଛି। ବିଶ୍ୱରେ ସବୁଠୁ ଅଧିକ ସମାଚାର କେଉଁ ଦେଶରେ ପଢ଼ାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହଂକଂ। ବିଶ୍ୱରେ ସବୁଠାରୁ ଅଧିକ ସମାଚାର ହଂକଂ ଦେଶରେ ପଢ଼ାଯାଏ। ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆମେରିକା। ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ ଆମେରିକାରେ ହୋଇଥିଲା। ଭାରତର ସବୁଠୁ ଧନୀ ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ଭାରତର ସବୁଠାରୁ ଧନୀ ରାଜ୍ୟର ନାମ ହେଉଛି ମହାରାଷ୍ଟ୍ର। ଓସ୍କାର ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option A, cinema. Oscar award cinema କ୍ଷେତ୍ରରେ ଦିଆଯାଏ। ବୀଣାପାଣି କେଉଁ ଦେବୀଙ୍କ ଅନ୍ୟ ନାମ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସରସ୍ୱତୀ। ବୀଣାପାଣି ହେଉଛି ସରସ୍ୱତୀଙ୍କ ଅନ୍ୟ ନାମ। ପାଇକ ବିଦ୍ରୋହ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1817 ମସିହା। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1903 ମସିହା। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 55 ମିଟର। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି 55 ମିଟର। ପୃଥିବୀର ସବୁଠୁ ଛୋଟ ପକ୍ଷୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, humming bird. Humming bird ହେଉଛି ପୃଥିବୀର ସବୁଠାରୁ ଛୋଟ ପକ୍ଷୀ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ରୂପା ଉତ୍ପାଦନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସର୍ବାଧିକ ରୂପା ଉତ୍ପାଦନ କରାଯାଏ। ବୁଧ ସୂର୍ଯ୍ୟ ଚାରିପଟେ ଘୂରି ଆସିବାକୁ କେତେ ସମୟ ଲାଗେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 88 ଦିନ। ବୁଧ ସୂର୍ଯ୍ୟ ଚାରିପଟେ ଥରେ ଘୂରି ଆସିବାକୁ 88 ଦିନ ସମୟ ଲାଗେ। କଙ୍ଗାରୁ କେଉଁ ଦେଶର ଜାତୀୟ ପଶୁ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଷ୍ଟ୍ରେଲିଆ। କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆ ଦେଶର ଜାତୀୟ ପଶୁ। ବିଶ୍ୱରେ ପ୍ରଥମେ ରେଳଗାଡ଼ି କେବେ ଚାଲିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1825 ମସିହା। ବିଶ୍ୱରେ 1825 ମସିହାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା। ଜାପାନର ରାଜଧାନୀ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟୋକିଓ। ଜାପାନର ରାଜଧାନୀ ନାମ ହେଉଛି ଟୋକିଓ। ଭାରତର କେଉଁ ରାଜ୍ୟକୁ ମନ୍ଦିରର ପୁଣ୍ୟଭୂମି ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟକୁ ମନ୍ଦିରର ପୁଣ୍ୟଭୂମି ବୋଲି କୁହାଯାଏ। ଭାରତର ଲାଲକିଲ୍ଲାକୁ କିଏ ବିକି ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନଟବର ଲାଲ। ନଟବର ଲାଲ ଯିଏକି ଭାରତର ଲାଲକିଲ୍ଲାକୁ ବିକି ଦେଇଥିଲେ। ପୃଥିବୀକୁ ନୀଳଗ୍ରହ ବୋଲି କାହିଁକି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜଳର ଉପସ୍ଥିତି ହେତୁ। ପୃଥିବୀରେ ଯେହେତୁ ଜଳ ଉପସ୍ଥିତି ଅଛି, ସେଥିପାଇଁ ପୃଥିବୀକୁ ନୀଳଗ୍ରହ ବୋଲି କୁହାଯାଏ। ଚଣା ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ଚଣା ଉତ୍ପାଦନରେ ଉତ୍ତରପ୍ରଦେଶ ରାଜ୍ୟ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ କମ୍ ଲୋକ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦେବଗଡ଼। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ସବୁଠାରୁ କମ୍ ଲୋକ ବାସ କରନ୍ତି। ଓଡ଼ିଶାର ପୂର୍ବ ଦିଗରେ କେଉଁ ସାଗର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବଙ୍ଗୋପସାଗର। ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।